Hello guys, welcome back to new one fresh vlog.
Anyone.
ଆମ ସହିତ ଅଛି ଆଜି ଉମା ଆଉ ତା ସାଙ୍ଗ କଣ ହରିକୃଷ୍ଣ ହରିଆ, ନା କଣ?
ଆଉ ଗୋପାଳି ଏଠି ଗାଁ ଗୋପାଳି ଏଠି।
ଆଦିତ୍ୟ। ଆଉ ଏପଟେ ଅଛି ଋଷିକେଶ ବ୍ରାକେଟରେ ଡ୍ୟାସ୍। ଆଉ ଆମେ ଆଜି ଜୟଦେବ ବାଟିକା ଆଉ ଆମେ ଏବେ ବର୍ଷା ପକଉଛି ନା, ପ୍ରବଳ ବର୍ଷା ହଉଛି, ସେଥିପାଇଁ ଟ୍ରାକ୍ଟର ଚଲେଇବା ପାଇଁ ବସିଥିଲୁ, କିନ୍ତୁ
ଚଲେଇବା ପାଇଁ।
ପଛରେ ଏଇ ଯୋଉ ପାଣି ଟାଙ୍କି ଅଛି। ଆଉ ଭାଇଙ୍କର ଟ୍ରାକ୍ଟର କାଳେ 20-30ଟା ପାଖାପାଖି ଅଛି ଆଉ ଏରିଆରେ ପାଣି ସପ୍ଲାଏ କରନ୍ତି। ଆଜି ବା ଦେଖଉଛି କେମିତି କଣ ଜୟଦେବ ବାଟିକାଟା ଭିତରେ କେମିତି କଣ ଅଛି। ଆକ୍ଚୁଆଲି ଆମକୁ ପଡିଲା 90 ଟଙ୍କା ଏଣ୍ଟ୍ରି, କାରଣ ଦି ଜଣ
ମୁଁ ଗାଡି ଆଣିନି।
180 ବା।
ଏମାନେ ଅଲଗା ଆସିଥିଲେ।
ମୁଁ ଗାଡି ବାହାରେ ରଖିଦେଇଥିଲି।
ଇଏ ପୁଣି ଗାଡି ବାହାରେ ରଖିଦେ। ଗାଡି ଆକ୍ଚୁଆଲି ଦୁଇ ଟୁ ହ୍ୱିଲରକୁ 30 ଟଙ୍କା। ଆମେ ଦିଟା ଆସିଥିଲୁ, 15 15 30। ଆଉ ଆପଣ ଯଦି 5 ବର୍ଷ ତଳକୁ ହେବେ 10 10 20, ମାନେ ବୟସ ହିସାବରେ ଫରକ। ଆଉ ଯଦି ଦି ଦି ଜଣ ଆସିବେ ତା ଆଉ ସୁବିଧା। ଆଉ ସବୁ ଅଛି ସବୁ ଆଗକୁ, ମାନେ ବଜେଟ୍ ହିସାବରେ କଥାବାର୍ତ୍ତା। ଘର ଅଛି, ସୁବିଧା। ତ ଆଗରେ ଉମା ମାଡ଼ି ଚାଲିଛି। ଏଠି ଆମର ଭାଇଙ୍କ ପାଖରେ ଗୁପଚୁପ ଖିଆ ହେଲା। ଆଉ ଭାଇ ଏଠୁ ଜାମୁ ଗୋଳି ଆମକୁ ଦେଲା, ଆମେ ଟିକେ ଖାଇଲୁ। ଆଉ ଗୁପଚୁପଟା ବଢ଼ିଆ ଟେଷ୍ଟ ଥିଲା, ଆପଣ ଆସିଲେ ଏଠି ଖାଇବେ। ଆମେ ଏବେ ମାଡ଼ି ଯିବା ଆଗକୁ ଆଉ।
ଏଟା ପିନ୍ଧି ଏ ଭାଇ ତାଙ୍କର ଏ ବାହାରୁ ଓଦା ହେଇଗଲା।
ଗାଡ଼ି ଗଡ଼ିଲା 100ରୁ 100, ବାସ୍ ଚାଲୋ।
यही नहीं, अभी और सुनिए।
ସଂସ୍ଥା ଗଡ଼ୁ। ଚାଲ ଏପଟେ ଚାଲ। ହଁ, ଏମିତି କିଛି ନାହିଁ। ହାଲକା ହାଲକା ବର୍ଷା ପକଉଛି, କୁଲାଟା ପୁରା ଜବରଦସ୍ତ ହଉଛି। ଏପଟେ ଆସିଥିଲ? ଆସେ। ଏପଟେ ଭାଇ ସବୁ ଫଟୋ ଫଟୋ ଉଠଉଛନ୍ତି। ଏଇପଟେ ପୁରଉନୁ। କିଏ କହିଲା?
ଗାଡି ଧରିକି ଆସିଥିବ।
ହଁ, ଏଇଟା ପାର୍କିଂ, ପୁରା ବଡ଼ ଏକ ବଡ଼ ପାର୍କିଂ। ଏଠି ବୋଧେ ଫଟୋ ଫଟୋ ଉଠା ଚାଲିଛି, ସୁଟିଂ ଚାଲିଛି ପୁରା ଜବରଦସ୍ତ। ଚାଲୁ। ଉମା ଜାଣିକି ଆଠଟା ମୋଡୁଛି ତେଲ, କିନ୍ତୁ ମୋର ପଡୁଛି। ଚାଲ, ଏପଟେ ଏଣ୍ଟ୍ରି ହେଲା ବର୍ତ୍ତମାନ ଆମର ଜୟଦେବ ବାଟିକାର ଗୋଟେ ଘଞ୍ଚ ଜଙ୍ଗଲ ଭିତରକୁ, ଯୋଉଠିକି ପ୍ରେମୀ ଯୁଗଳ ବସିକି ପୁରା ଡ୍ୟାନ୍ସ ଡ୍ୟାନ୍ସ। ଆମେ ତାରି ଭିତରେ ଏବେ ଆଗେଇ ଚାଲିଛୁ। ଓ
ଏପଟେ ଗଲିନି, ଡର ଲାଗିଲାନି, କେହି ନାହାନ୍ତି, ଦି ଜଣ ଯିବା।
ଉମାକୁ ଡର ଲାଗିଲା ଭିତରେ, ସେଇଥିପାଇଁ ଆମେ ମାଡ଼ି ଆସିଲୁ। ଆଗରେ ଗୋଟେ କୁକୁର। ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ।
ଆଉ ନାହିଁ ନା କଣ?
ବାଳ କଣ ଖାଲି ଟିକେ। ତାର ତ ଜଙ୍ଗଲ ଭିତରେ ବର୍ଷା ଝିପି ଝିପି ବର୍ଷାରେ ଆଉ ଜଙ୍ଗଲ ଭିତରର ମଜା ଆମକୁ ଜୟଦେବ ବାଟିକା ଦଉଛି। ମାତ୍ର 90 ଟଙ୍କାରେ ଆପଣ ସବୁ ଉପଭୋଗ କରିପାରିବେ। ବଣଭୋଜିର ସ୍ଥାନ, ବଣଭୋଜି ଦେଖିବାକୁ ଆଉ କହିହେବନି। ବଢ଼ିଆ ଜାଗା, ମସ୍ତ ଜାଗା। ଆଉ ଆମେ ପୁରା ଧୀରେ ଧୀରେ ଏଇଠି ରଖୁନୁ, ଭିଡ଼ିଓ ଦିଟା କରିବା ଏବେ। ଏଇଠି ଆଗକୁ ଚାଲିଛି, ଆଗକୁ ଯାଇ ଏଇଠି ଯାଉଛି, ରିଲ୍ ଫିଲ୍ କରିଦେଇ ଯିବା। ଆଉ ରହିଲି। ଆଉ ତ ଏବେ ବର୍ତ୍ତମାନ ଗାଡ଼ି ଗଲା, ଏଇଠି ରିଲ୍ ହେଇଗଲା। ଆଉ ଏଇଠି ପୁରା ଜାଗାଟା ତାଙ୍କର ବଢ଼ିଆ ଜାଗା ଅଛି। ଏଥର ଆପଣ ଆମେ ଗୀତ ଲଗେଇ ଦେଉଛୁ, ଆପଣ ଖାଲି ଜାଗା ଦେଖନ୍ତୁ।
ଏଇଠି ବଣଭୋଜି ଚାଲିଛି। ଚାଲେ, ହଁ ଚାଲେ, ହଁ ଦେ ଦେ ବାଡ଼େଇ ଦେ। ଯାହା।
କରନ୍ତୁ, ଉମା କୁକୁର କିଏ ଭାଲୁ କିଏ ଜାଣିପାରୁନି। ଭାଲ ବୋଲି। ତ ଭାଇମାନେ, ଆମେ ବୁଲୁ ବୁଲୁ ଖବର ଆସିଲା ଯେ ଉମାର ଗୋଟେ ବୁଲେଟ୍ ଆସିବ, କାରଣ ସେ ଖୁସି ହେଇଗଲା ମୋ ଗାଡ଼ିଟା ଚଲେଇକି ଅଲଗା ଟାଇପ୍ର। ଆଉ ଋଷି ଆଜି କହିଲି ଭଲ ଫଟୋ ଉଠିଲା, ତାକୁ କହିଲି ମଝିରେ ଠିଆ ହୋ। ନା, ମୁଁ ହବନି, ନୂଆ ଆଣିବ ନା, ଖୁସି ହେଉଛି ଅଧିକ ପୁଅ। ହଉ, ଚାଲୁ ଭାଇ, ଆପଣ ମୋର କିଛି ବିପଦ
ଡାଇରେକ୍ଟ ସୋରୁମ୍ ଯାଇପାରିବ।
ସୋରୁମ୍ରୁ ଡାଇରେକ୍ଟ ଚଲଉଛି, ମାନେ ଅଲଗା ଟାଇପ୍ର ଭାଇ, ମାନେ ଫୋପାଡ଼ି ଦେବ କି ଆଉ ଉଡ଼େଇକି। ପୁନର୍ବାର ଜଙ୍ଗଲ ଭିତରେ ଆମେ ପଦାର୍ପଣ କରିକି ପୁରା ଭାସି ଯାଉଛୁ। ହଁ, ଦେ ବାଟେ।
ହାତୀ ଗୋଟେ ବାହାରିଲା।
ଏଇ ବାହାରିଲେନି ଆଉ ଭିତରେ।
समझ रहे हो? समझ रहे हो आप? समझ रहे हो ना?
ନାଇଁ, ଆଡ଼େ କରିଦେଇଛି, ରଖିଛି। ଆ ଚାଲୁ। ରହିଲୁ ଏଇଠି, ଯିଏ ଭିତରକୁ ଯିବୁ, ବୁଲାବୁଲି ହବ, ଖଟି ହବ।
ଆଗର ଫାଉଣ୍ଟେନଟା ନା ଏଇଠି ଫାଉଣ୍ଟେନ?
ଫାଉଣ୍ଟେନ୍ ଭାଇ, ଝରଣା ଲେଖା ହେଇଛି। ଟିକେ ଭିତରେ ଭାଇ ବୁଲୁ ବୁଲୁ ଆମର ଜାମୁକୋଳି ହେଇଥିଲା। ମୁଁ ଏ ଚଢ଼ିକି ନେଇ ଚଢ଼ି ତ ପାରିବିନି, ଏଇ ହାତ ପାଖରେ ହେଇଥିଲା, ନେଇ ଆସିଲି। ଦୁଇଟା ଖାଇଦେବା ଆଉ ମସ୍ତ ହେଇଛି, ମିଠା ମସ୍ତ ହେଇଛି। ଏଠି ଝରଣା ଅଛି, ଉମା ଗଲାଣି ଆଉ ସେ ଆସୁଛନ୍ତି। ଧୀରେ ଧୀରେ ଖାଇବା, ଯିବା, ଦେଖିବା ଆଉ କ'ଣ କେମିତି ଅଛି। ଆଉ ମିଠା ବଢ଼ିଆ ଅଛି। ଏଇଟା ହେଲା ବୋଧେ ଝରଣାର ଏଣ୍ଟ୍ରି। ଯିବା, ଝରଣା ଦେଖିବା। ଦେଖନ୍ତୁ, ସେଠି ଝରଣା, ଏଠି ପାଣି ସ୍ପ୍ରେ ହେଉଛି ଖାଲି। ଫାଉଣ୍ଟେନଟା ଯିବି ଦେଖେଇବି। ଝରଣାଟା ଏଇଠି ଗୋଟା କୋଉଠି ଅଛି ଏଇ ବା, ଏଇଠି ବେ। ଏଇଟା ବୋଧେ ଝରଣା, ଏ ତଳେ ଯାଇ ଦେଖାଉଛି। ଆଉ ଆମାଡ଼ିଆ ଆମାଡ଼ିଆ, ଏଇଟା ଏବେ ଝରଣା ଶୁଖି ଯାଇଥିବେ। ହଁ, ଯିବ ଶୋଇକି ହବ କୋଉଠି ଯିବ, ମନ ଇଚ୍ଛା ବୋଇବ। ଏଇଟା ଆମେ ଭାବୁଥିଲୁ ଝରଣା ବୋଲି, ଜଣା ପଡୁନି। ହଁ, ମାଛ ଅଛନ୍ତି କି? କିଛି ନାହିଁ, ଖାଲି ବନ୍ଦ। ଏବେ କୁମ୍ଭୀର ମାଡ଼ି ବସିବ। ଭାବିବା ସତ, କିନ୍ତୁ ସତ ନୁହେଁ, ଏଇଟା ହେଲା ତିଆରି କରିଛନ୍ତି। ଗୁଲ ଦଉଛି। ଏଠି ବି ଗୋଳି ଅଛି ଗୋଟେ। ହେଇବା ନାଇଁ, ହେଇବା ଏଠି ନାଇଁ, ଏଠି ହବନି। ହଁ। ଉମା, ଏବେ ସାଉଣ୍ଡ ଝରଣା ଯିବା, ସେ ଆସନ୍ତୁ। ଆମେ ଏଇଟା ଦେଖିଦେଉଛି ଯେମିତି ଆର୍ଟ ସବୁ ହେଇଛି, ଯୋଉ ଲେଖା ହେଇଥିଲା, ଏ ପଥର ସବୁ କାଟିକି କରିଛନ୍ତି। ଜାମୁ କୋଳି ଆକ୍ଚୁଆଲି ଚାରିଆଡ଼େ ହେଇଛି, ହାତ ଉପରେ ସବୁ। ଦେଖନ୍ତୁ। ତ ଫାଇନାଲି ଝରଣା ପାଇଗଲି। ଏଇଠି ଝରଣା ଦେଖାଉଛି ପୁରା ଭଲ କି, ଦେଖନ୍ତୁ, ମସ୍ତ ଭ୍ୟୁ ଅଛି, ବଢ଼ିଆ ସେ ହେଇଛି। ଯିବା, ଆଗରେ ଫାଉଣ୍ଟେନ୍ ଅଛି, ଦେଖିକି ଆସିବା। ଆଉ ଗୋଲାପ ବଗିଚା ବି କହୁଛନ୍ତି, କିନ୍ତୁ ଗୋଲାପ ଗୁଡ଼ା ଶୁକୁଟି ଯାଇଛି। ବଢ଼ିଆ ଦେଖାଯାଉଛି ଆଉ ଶାନ୍ତି। ମସ୍ତ ହେଇଛି, ମସ୍ତ। ମସ୍ତ ହେଇଛି ଝରଣାଟା ବି ଦେଖିଲେ, ଝରଣାଟା ବି ବଢ଼ିଆ ହେଇଛି। ରାତିରେ ଆକ୍ଚୁଆଲି ସବୁ ଲାଇଟ୍ ଫାଇଟ୍ ଲାଗିବ, ଭଲ ଲାଗିବ। 5ଟା ନା 6ଟା ପରେ ବୋଧେ ଆଉ ଏଣ୍ଟ୍ରି ନାହିଁ। ଆମେ ଏବେ ଯିବା, ବାହାରି ଯିବା। ଆଉ ବଢ଼ିଆ ହେଇଛି ଆକ୍ଚୁଆଲି। ଆଜ୍ଞା।
6ଟାରୁ 9ଟା ବା ଗୋଟେ ନାଇଟ୍ ସିଫ୍ଟ ଅଛି।
ଯାଉଛୁ ହଲି ହଲି ଡାକିଦବା ଖାଲି ଭାଇ ଯାଉଛୁ। ସେ ପୁରା ଜାଣିପାରିଲାନି ବୋଧେ। ଓମ୍ ନମଃ ଶିବାୟ।
ए उठाले रे देवा, उठाले रे बाबा।
ଏଇଟା ଗୋଟେ କଣ ଝରଣା ଭଳିଆ ମିଳିଲାଣି, ୱାଟରଫଲ୍। ବଢିଆ ହେଇଛି ଏଠି ଆଉ। ଏଇ ଥଣ୍ଡା ପାଣି ଅଛି ପିଇଦ। ଆଉ ଚାଲିଛି ଜଙ୍ଗଲ। ହଁ, ଏଇଠି। ହଁ, ଏଇଟା ଆଉ ଗୋଟେ ଭାଇ ଫାଉଣ୍ଟେନ୍, ସେଟା ଅଲଗା ଥିଲା, ଏଇଟା ଅଲଗା। ଏଇଟା କ୍ୟାଣ୍ଟିନଟା ଯିବା କି? କ୍ୟାଣ୍ଟିନକୁ
ଏଇଟା ଲାଇଟ୍ ହେଇଥିଲେ ଟିକେ।
ଲାଇଲେ ଭଲ ଲାଗିବ। ଆଉ ଏପଟେ ଏଇ ଗୋଟେ ଅଛି ଶିବଙ୍କର ମୂର୍ତ୍ତିରେ ଫାଉଣ୍ଟେନ୍। ଆଗକୁ ଯିବା। ଗୋଟେ କ୍ୟାଫେଟେରିଆ ଥିଲା ବା।
ଯିବା, ଏଇଟା ବୁଲିକି ପଳେଇବା।
ପୁଣି ପଛରେ ରହିଲା ଗୋଟେ, ପୁଣି ବୁଲିକି କୁଆଡ଼େ ଯିବୁ? ଦୋଳି ଖେଳୁଛି, ଦୋଳି ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ।
ଆଉ ପଳେଇବା ବାହାରକୁ ଟିକେ ଯିବା, ଟିକେ ଦୋଳି ଖେଳିବା।
ନା, ତାହେଲେ ଦୋଳି ଖେଳୁଛି। ସାବାଇଶ, ବଢ଼ିଆ ଦୋଳି ଖେଳୁଛି ଭାଇ।
ଦିଟା ବାଇକ୍ ନେଇକି ଆସିଥିଲେ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି କଣ ରଜ।
ରଜ ପଳେଇଲାଣି, ଆଉ ନାହିଁ।
ଆଉ ଦୋଳିଟା କାହିଁ ଖେଳୁଛୁ? ହଉ ତାହେଲେ ଯା, ଥଣ୍ଡା ନେଇକି ଆସିବା, ପିଇବା। ମାନେ ବର୍ଷା ହଉଥିଲା ତ ଟିକେ ଚାହା ମିଳିଲାନି, କଫି ଟିକେ ପିଇଦେଲି। ଭାଇ ଥଣ୍ଡା ଯାଇଛି, ଚାଲିଛି ପୁରା ଘୋ ଘା। ତୁ ପିଇବୁ? ମନା କରୁଥିଲୁ ବା, ମନା କଥା ପିଇବନି ବୋଲି ପୁଣି ପିଇଲାଣି ସାଙ୍ଗ ନା। ଉମା ଯୋଉ ଋଷିକେଶ ତାର ମାରି ଚାଲିଛି।